କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସୂଚନା, ଆଇରନ୍ ଓର୍ ଖଣି ପାଇଁ ପସ୍କୋକୁ ନିଲାମରେ ଭାଗ ନେବାକୁ ପଡ଼ିବ। ପସ୍କୋ ପାଇଁ ଖଣ୍ଡାଧାର ଅଧ୍ୟାୟର ପରିସମାପ୍ତି। ବଜେଟ୍ ଅଧିବେଶନ ପାଇଁ ତିନି ଦଳ ରଣନୀତି। ବିରୋଧୀଙ୍କ ଇସ୍ୟୁ ଚିଟ୍ଫଣ୍ଡ, ଖଣି ଦୁର୍ନୀତି, ଜମି ଆବଣ୍ଟନ ଓ ବିଧାନ ପରିଷଦ ମୁକାବିଲା ପାଇଁ ପ୍ରସ୍ତୁତ ଶାସକ। ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା, ଡିଜି କଲେ ଅନୁଧ୍ୟାନ। ବିରୋଧୀଙ୍କ ଟାର୍ଗେଟରେ ଖଣି ଦୁର୍ନୀତି ପ୍ରସଙ୍ଗ। ଉଠିପାରେ ଶାରଦା ମାଇନ୍ସ ଓ ଜିନ୍ଦଲ ସମ୍ପର୍କିତ ସିଇସିଙ୍କ ତଥ୍ୟ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ଆର୍ଥିକ ଅନିୟମିତତା ଅଭିଯୋଗ ମାମଲା ତଦନ୍ତ ପାଇଁ ବାରବାଟୀ ପ୍ୟାଲେସରେ ନିଜେ ପହଞ୍ଚିଲେ ଏଜି ଅମର ପଟ୍ଟନାୟକ। ପ୍ରାର୍ଥୀଙ୍କ ଅପରାଧ ପୃଷ୍ଠଭୂମି ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ ନିଜ ସମ୍ପର୍କିତ ଅପରାଧିକ ତଥ୍ୟ ଲୁଚାଇଲେ ଅଯୋଗ୍ୟ ହେବେ ସାଂସଦ ଓ ବିଧାୟକ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ତ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଚିଟ୍ଫଣ୍ଡ ଦୁର୍ନୀତିର ବିଚାର ବିଭାଗ ତଦନ୍ତ କମିଶନଙ୍କ ଟର୍ମସ୍ ଅଫ୍ ରେଫରେନ୍ସରେ ଯୋଡ଼ା ହେବ ଜମାକାରୀଙ୍କୁ ଟଙ୍କା ଫେରସ୍ତ ସମ୍ପର୍କିତ ବ୍ୟବସ୍ଥା, ବଦଳିବ ଡାଟାବେସ୍। ଏବଂ ଏଣିକି ରାଜଧାନୀରେ ଟ୍ରାଫିକ୍ ଓ ସୁରକ୍ଷା ଉପରେ ନଜର ରଖିବ କ୍ୟାମେରା। ଆରମ୍ଭ ହେଲା ସିସିଟିଭି ସର୍ଭେଲାନ୍ସ ସିଷ୍ଟମ। ପ୍ରଥମ ପର୍ଯ୍ୟାୟରେ ଲାଗିଲା 114ଟି। ଖବର ବିସ୍ତୃତ ଭାବେ। ଦେଶର ସର୍ବାଧିକ ବିଦେଶୀ ପୁଞ୍ଜି ଲଗାଣକାରୀ ସଂସ୍ଥା ପସ୍କୋକୁ ସୁପାରିଶ ଆଧାରରେ ଓଡ଼ିଶାର ଖଣ୍ଡାଧାର ଖଣି ମିଳିବ ନାହିଁ। ଆଇରନ୍ ଓର୍ ଖଣି ପାଇବାକୁ ହେଲେ ଏବେ କମ୍ପାନୀକୁ ଅନ୍ୟ କମ୍ପାନୀଙ୍କ ଭଳି ନିଲାମରେ ଭାଗ ନେବାକୁ ପଡ଼ିବ। ଆଜି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର।
ସୁପାରିଶ ମାଧ୍ୟମରେ ଆଉ ପୋସ୍କୋକୁ ମିଳିବ ନାହିଁ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଏହି ଖଣ୍ଡାଧାର ଲୁହାପଥର ଖଣି। ତେଣୁ ଲୁହାପଥର ପାଇବାକୁ ହେଲେ ଅନ୍ୟ କମ୍ପାନୀଙ୍କ ଭଳି ପୋସ୍କୋକୁ ଖଣି ନିଲାମରେ ଭାଗ ନେବାକୁ ପଡ଼ିବ। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ଇସ୍ପାତ ଓ ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସଫା ସଫା କହିଛନ୍ତି, ପୋସ୍କୋକୁ ଖଣ୍ଡାଧାର ଖଣି ମିଳିବା ଅଧ୍ୟାୟ ବନ୍ଦ ହୋଇଯାଇଛି। ଖଣି ସମ୍ପର୍କିତ ନୂଆ ଅର୍ଡିନାନ୍ସ ଜାରି ହେବା ପୂର୍ବରୁ ଓଡ଼ିଶା ସରକାର ନେଇଥିବା ସବୁ ପଦକ୍ଷେପକୁ କେନ୍ଦ୍ର ସରକାର ସମୀକ୍ଷା କରିଛନ୍ତି। ତେଣୁ ଏଥିରୁ ଜଣାପଡୁଛି, ସବୁ ବୈଷୟିକ ଆବଶ୍ୟକତା ପୂରଣ ହୋଇନଥିବାରୁ ସୁପାରିଶ ମାଧ୍ୟମରେ ପୋସ୍କୋକୁ ଖଣ୍ଡାଧାର ଖଣି ଲିଜ୍ ଦିଆଯାଇପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ପୋସ୍କୋ ସହ ବୁଝାମଣା ବା ଏମ୍ଓୟୁ କରିଥିଲେ ସୁଦ୍ଧା ତାହାର କୌଣସି ଅର୍ଥ ରହୁନାହିଁ। ପୋସ୍କୋ ପ୍ରକଳ୍ପ ଦେଶର ସର୍ବବୃହତ୍ ପୁଞ୍ଜିନିବେଶ ହେବ ବୋଲି ଉଲ୍ଲେଖ କରି ରାଜ୍ୟ ସରକାର ପୋସ୍କୋକୁ ଖଣ୍ଡାଧାର ଖଣି ଦେବାକୁ 2009ରେ ସୁପାରିଶ କରିଥିଲେ। ରାଜ୍ୟ ସରକାର ପୁରୁଣା ଏମ୍ଏମ୍ଡିଆର୍ ଆକ୍ଟ ଆଧାରରେ ପୋସ୍କୋ ପାଇଁ ସ୍ୱତନ୍ତ୍ର ସୁପାରିଶ କରିଥିଲେ। ପୋସ୍କୋକୁ କର୍ଣ୍ଣାଟକରେ ଜମି ଓ ଖଣି ମିଳିବାରେ ଅଚଳାବସ୍ଥା ସୃଷ୍ଟି ହେବାରୁ 2013 ମସିହାରେ କମ୍ପାନୀ ତାର ପ୍ରସ୍ତାବିତ 6 ନିୟୁତ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ଯୋଜନାକୁ ବାତିଲ କରିଥିଲା। ସେହିଭଳି ଓଡ଼ିଶାର ପାରାଦୀପରେ ଜମି ମିଳିବାରେ ଅସୁବିଧା ହେବାରୁ ପୋସ୍କୋ ତାର ପ୍ରସ୍ତାବିତ ପ୍ଲାଣ୍ଟର କ୍ଷମତାକୁ 12ରୁ 8 ନିୟୁତ ଟନ୍କୁ କମାଇ ଦେଇଥିଲା। ଗତ ଜାନୁଆରୀ 19 ତାରିଖରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଥିଲେ କମ୍ପାନୀର ସିଇଓ କେଓ ଜୁନ୍, ସିଏମ୍ଡି ଜି ଉଙ୍ଗ ସୁଙ୍ଗ ଏବଂ ଦକ୍ଷିଣ କୋରିଆ ଆମ୍ବାସଡର ଜୁନ୍ ଗିଉ ଲି। ନୂଆ ଖଣି ଅଧ୍ୟାଦେଶ ଜାରି ପରେ ପୋସ୍କୋକୁ ଖଣ୍ଡାଧାର ଖଣି ଆବଣ୍ଟନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଯେହେତୁ ଓଡ଼ିଶା ସରକାର ପୋସ୍କୋକୁ ଖଣ୍ଡାଧାର ଖଣି ଆବଣ୍ଟନ ନେଇ ପୂର୍ବରୁ ସୁପାରିଶ କରିଥିଲେ ଏବଂ ପାଖାପାଖି ଦେଢ଼ ବର୍ଷ ଧରି କେନ୍ଦ୍ର ନିକଟରେ ଫାଇଲ ଅଟକି ରହିଛି, ତେଣୁ ପୁରୁଣା ପଦ୍ଧତି ଅନୁସାରେ ଖଣି ଆବଣ୍ଟନ ନେଇ ନିଷ୍ପତ୍ତି ନେବାକୁ ପୋସ୍କୋ କର୍ତ୍ତୃପକ୍ଷ ଅନୁରୋଧ କରିଥିଲେ। ଏହି ଆଲୋଚନାକୁ ମାସେ ନ ପୂରୁଣୁ ବଦଳିଛନ୍ତି ଓଡ଼ିଶା ପ୍ରକଳ୍ପର ମୁଖ୍ୟ। ପୂର୍ବରୁ ପୋସ୍କୋକୁ ଇଣ୍ଟରନ୍ୟାସନାଲ କମିଟମେଣ୍ଟ କହିବା ସହ ଖଣ୍ଡାଧାର ଖଣି ପ୍ରସଙ୍ଗରେ ବିଚାର କରିବାର ଆବଶ୍ୟକତା ଅଛି ବୋଲି ମତ ରଖିଥିଲେ ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ଇଏ ଗୋଟେ ଇଣ୍ଟରନ୍ୟାସନାଲ କମିଟମେଣ୍ଟ, ତାକୁ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ଯେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଆମେ ଏଠି କଲେ, ଓଡ଼ିଶାରେ କଲେ ଆମେ ମଧ୍ୟ ତୁମକୁ ମାଇନିଂ ଦେବୁ। ଆମେ ସେଥିପାଇଁ ମାଇନିଂ ଲିଜ୍ ରେକମେଣ୍ଡ କରିଥିଲୁ। ତାକୁ ଆମେ କେବଳ ଇଏ କଲେ ଇଣ୍ଟରନ୍ୟାସନାଲରେ ଭାରତର ଯେଉଁ ସମ୍ମାନ, ସେ ସମ୍ମାନ କ୍ଷୁଣ୍ଣ ହେବ। ତେଣୁ ତା ପ୍ରତି ମଧ୍ୟ ବିଚାର କରିବାର ଆବଶ୍ୟକତା ଅଛି।
2005ରେ ଓଡ଼ିଶାରେ ପ୍ରକଳ୍ପ କରିବାକୁ ଆଗେଇ ଆସିଥିବା ପୋସ୍କୋ ଗତ 10 ବର୍ଷ ଧରି ସମସ୍ୟା ଜାଲରେ ଛନ୍ଦି ହୋଇ ରହିଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ମାସେ କାଳ ଏହି ଅଧିବେଶନ ବସିବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 6ରୁ 21 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 11ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ। 16 ତାରିଖରେ ଗୃହରେ ଉପସ୍ଥାପନ ହେବ ଆସନ୍ତା ଆର୍ଥିକ ବର୍ଷର ରାଜ୍ୟ ବଜେଟ୍।
ଏଥର ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇପାରନ୍ତି ବିରୋଧୀ ଶାସକ। ଏଥର ବିଧାନସଭା ଅଧିବେଶନରେ ଏହାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ନିଷ୍ପତ୍ତି ନେଇଛି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। କିଛି ସମୟ ତଳେ ଅନୁଷ୍ଠିତ ଦଳର ବିଧାୟକ ଦଳ ବୈଠକରେ ଏଥିସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ଉଠାଇବାକୁ ନିଷ୍ପତ୍ତି ହୋଇଛି। ଚିଟ୍ଫଣ୍ଡ ସହିତ ସିବିଆଇ ତଦନ୍ତରେ ମନ୍ଥରତା, ଆଇନ ଶୃଙ୍ଖଳା, ଆର୍ଥିକ ସ୍ଥିତି, ଜମି ଓ ଖଣି ଦୁର୍ନୀତି ଏବଂ ଚାଷୀ ସମସ୍ୟା ଉଠାଇ ସରକାରଙ୍କୁ ଘେରିବାକୁ କଂଗ୍ରେସ ପ୍ରସ୍ତୁତ ହୋଇଛି।
Will play the role of a constructive opposition. ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ କାମ କରିବା ପାଇଁ ନିଷ୍ପତ୍ତି ନେଇଛୁ। ରାଜ୍ୟର ଯାହା ସବୁ ବିଭିନ୍ନ ସମସ୍ୟା ଅଛି, ରାଜ୍ୟର ସ୍ୱାର୍ଥ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ଆମର ମତାମତ ରଖିବୁ, ବିଧାନସଭାରେ ଆଲୋଚନା କରିବୁ ଏବଂ ସରକାର ରାଜ୍ୟର ସ୍ୱାର୍ଥ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ଯାହା ସବୁ ବିଲ୍ ଆଣିବେ କିମ୍ବା ପଦକ୍ଷେପ ନେବେ, ତାକୁ ଆମେ ସମର୍ଥନ କରିବୁ।
କାଲି ଅଧିବେଶନ ପାଇଁ ବିଜେପି ମଧ୍ୟ ପ୍ରସ୍ତୁତ। ଦଳ ପାଇଁ ମୁଖ୍ୟ ଇସ୍ୟୁ ହେବ ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି। ତା ସହିତ ଅଭାବୀ ଧାନ ବିକ୍ରି, ନାରୀ ନିର୍ଯାତନା, ଦାଦନ ଶ୍ରମିକ ଓ ସରକାରୀ ଜମି ଆବଣ୍ଟନ ସମ୍ପର୍କିତ ଟାସ୍କ ଫୋର୍ସ ରିପୋର୍ଟ ପ୍ରସଙ୍ଗ ବି ଦଳ ଗୃହରେ ଉଠାଇବ। ବିଧାନ ପରିଷଦର ଆବଶ୍ୟକତା ଓ ଭୂମିକା ଉପରେ ମଧ୍ୟ ଦଳ ପ୍ରଶ୍ନ କରିବ। ଆଜି ଅନୁଷ୍ଠିତ ଦଳର ବିଧାୟକ ଦଳ ବୈଠକରେ ଏ ସମ୍ପର୍କରେ ବିଶେଷ ଭାବେ ଆଲୋଚନା ହୋଇଥିଲା, ଯେଉଁଥିରେ କାଲିଠାରୁ ବସିବାକୁ ଥିବା ବଜେଟ୍ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିଛି। ଦଳୀୟ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ, ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଓ ଦଳର ଅନ୍ୟ ବିଧାୟକମାନେ ଯୋଗ ଦେଇଥିଲେ।
ଧାନର ଅଭାବୀ ବିକ୍ରି, ଦାଦନ ପଳାୟନ, ବେରୋଜଗାର ପିଲାମାନଙ୍କର ରୋଜଗାର, ଆପଣଙ୍କର ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର ସୁବିଧା ସୁଯୋଗ, ଆୟୁଷ ଡାକ୍ତରମାନଙ୍କର ରେଗୁଲାର ନିଯୁକ୍ତି ଉପରେ, ଚିଟଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଆପଣଙ୍କର ଜମି ଦୁର୍ନୀତି, ତତ୍ସଙ୍ଗେ ସଙ୍ଗେ ଆଇନ ଶୃଙ୍ଖଳା ପରିସ୍ଥିତି, ଡାକ୍ତରଙ୍କର ସମସ୍ୟା, ଶିକ୍ଷାର ସମସ୍ୟା ଏବଂ ବସ୍ ଭଡ଼ା ଯେଉଁ ଡିଜେଲ ତ ବହୁତ କମିଗଲା, ଡିଜେଲ ରେଟ୍ଟା, କିନ୍ତୁ ବସ୍ ଭଡ଼ା କମି ନାହିଁ, ସେ ବିଷୟ ଏବଂ ବିଭିନ୍ନ ବିଷୟ, ନାରୀ ନିର୍ଯାତନାର କଥାବାର୍ତ୍ତା ଆସିବ। ସେ ହିସାବରେ ଆମେ କାମକୁ, ନିଜର ବିଷୟକୁ ଉପସ୍ଥାପିତ କରିବା ପାଇଁ।
ଏପଟେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। କିଛି ସମୟ ତଳେ ଅନୁଷ୍ଠିତ ଦଳର ବିଧାୟକ ଦଳ ବୈଠକରେ ବଜେଟ୍ ଅଧିବେଶନରେ ଆଲୋଚନା ହେବାକୁ ଥିବା ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ହୋଇଥିଲା। କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ନୂଆ ଜମି ନୀତିକୁ ନେଇ ଦଳ ବିରୋଧୀଙ୍କ ସାମ୍ନା କରିବାକୁ ନିଷ୍ପତ୍ତି ନେଇଛି। ସେପରି ଚିଟ୍ଫଣ୍ଡ ପ୍ରସଙ୍ଗରେ ଦଳ ବାଚସ୍ପତିଙ୍କ ଉପରେ ସବୁ ଛାଡ଼ିଦେବାକୁ ନିଷ୍ପତ୍ତି ନେଇଛି। ବଜେଟ୍ ଅଧିବେଶନକୁ କିପରି ସୁରୁଖୁରୁରେ ଚଲାଯିବ ସେଥିପାଇଁ ଆବଶ୍ୟକ ହେଲେ ସରକାର ବିରୋଧୀଙ୍କ ସହଯୋଗ ଲୋଡ଼ିବେ।
During this session, we will bring up a number of issues for the development and welfare of the people of the state, and also a number of items where the central government has neglected the state. We will see, we will judge what is according to the rules will be done, but normally we are always ready for discussion on the floor of the House, which matters the opposition brings up.
ସେପଟେ ଅଧିବେଶନ ପାଇଁ ବିଧାନସଭା ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 100ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ରହିବେ। ବିଧାନସଭା ପରିସରରେ 36ଟି ସିସିଟିଭି ଲଗାଯାଇଛି। ଆଜି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ, ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା, ଗୋଇନ୍ଦା ଆଇଜି ଅରୁଣ ଷଡ଼ଙ୍ଗୀ, ଗୋଇନ୍ଦା ନିର୍ଦ୍ଦେଶକ ସୁନୀଲ ରୟ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
ପରନ୍ତୁ କେତେ ଗୁଡ଼ିକ ଛୋଟ ଛୋଟ ଜିନିଷ ଯେ ଥିଲା, ଯାହା ମୁଁ ଇନ୍ସପେକ୍ସନ ସମୟରେ ତ୍ରୁଟି ମିଳିଲା, ସେ ଜିନିଷକୁ ଠିକ୍ କରିବା ପାଇଁ କୁହାଯାଇଛି। ବର୍ତ୍ତମାନରେ ଆଜି ଏ ସିକ୍ୟୁରିଟି ପାଇଁ ଆମର ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଲାଗିଛି ଏକ୍ସଟ୍ରା, ଜିଲ୍ଲା ପୁଲିସ ଛାଡ଼ିକରି। ଦୁଇଟା ଡେପୁଟି କମାଣ୍ଡାଣ୍ଟ ଅଫିସର ଅଛନ୍ତି ଆଡ଼ିସନାଲ ଏସ୍ପି ର୍ୟାଙ୍କର ଏ ସିକ୍ୟୁରିଟି ବିଷୟରେ, ଯେ ସବୁବେଳେ ଏଠି ତୈନାତ ରହିବେ ସୁରକ୍ଷା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ବିଧାନସଭା ଓ ବିଜେପି ରାଜ୍ୟ ଅଫିସରେ ଟାଇମର ବମ୍ ଲଗାଇ ଉଡ଼ାଇ ଦିଆଯିବ। ଏଭଳି ଏକ ବେନାମୀ ପୋଷ୍ଟକାର୍ଡ କମିଶନରେଟ୍ ପୋଲିସର ହସ୍ତଗତ ହୋଇଛି। ଏହି ଚିଠି ମିଳିବା ପରେ ପୋଲିସକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଏହି ଚିଠି କିଏ ପଠାଇଛି ସେ ନେଇ ଏବେ ପୋଲିସ ଅନୁସନ୍ଧାନ କରୁଛି। ଚିଟ୍ଫଣ୍ଡ ବାଦ ଏଥର ଅଧିବେଶନରେ ଉଠିପାରେ ଖଣି ସମ୍ପର୍କିତ ସିଇସି ରିପୋର୍ଟ। ଖଣି ଦୁର୍ନୀତି ଆଲୋଚନା ସମୟରେ ଶାରଦା ମାଇନ୍ସ ଓ ଜିନ୍ଦଲକୁ ନେଇ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଦେଇଥିବା ନୋଟିଂ ଉପରେ ମଧ୍ୟ ଆଲୋଚନା ହୋଇପାରେ।
ଗୃହରେ ଉଠିପାରେ ଖଣି ଦୁର୍ନୀତି ସମ୍ପର୍କିତ ସିଇସି ରିପୋର୍ଟ ପ୍ରସଙ୍ଗ। ରିପୋର୍ଟରେ ଥିବା ଶାରଦା ମାଇନ୍ସ ଓ ଜେଏସ୍ପିଏଲ୍ ସହ ଥିବା ସମ୍ପର୍କ ନେଇ ଆଲୋଚନା ମଧ୍ୟ ହୋଇପାରେ। ସିଇସି ରିପୋର୍ଟ ଅନୁସାରେ ଯେଉଁ ସମୟରେ ଶାରଦା ପରିବାରର ପାର୍ଟନରସିପ୍ ଫାର୍ମରୁ ଅନ୍ୟ ଏକ ପ୍ରାଇଭେଟ କମ୍ପାନୀକୁ ମାଇନିଂ ଲିଜ୍ ଟ୍ରାନ୍ସଫର ପାଇଁ ଓଡ଼ିଶା ସରକାରଙ୍କଠାରୁ ପ୍ରସ୍ତାବ ରଖାଯାଇଥିଲା, ସେ ସମୟରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଏକ ନୋଟିଂ ଦେଇ କହିଥିଲେ ଯେ ସମ୍ପୃକ୍ତ ଖଣିକୁ ପ୍ରକୃତରେ ଜିନ୍ଦଲ୍ସ ଚଲାଉଛି, ଏହା ଫ୍ରଡ ବା ଠକେଇ ନୁହେଁ କି ବୋଲି ଟିପ୍ପଣୀ ଦେଇ ପ୍ରଶ୍ନ ଉଠାଇଥିଲେ। ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଏହି ନୋଟିଂ ନିଶ୍ଚିତ ଭାବରେ କିଛି ଦୁର୍ନୀତିକୁ ଇଙ୍ଗିତ କରୁଥିଲା, ଯାହାକୁ କି ସେତେବେଳେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିଲା ବୋଲି ସିଇସି ପ୍ରକାଶ କରିଥିଲେ। ବିଧାନସଭାରେ ଖଣି ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା ହେବ ବୋଲି ବିରୋଧୀ କହିଛନ୍ତି।
ଆଇନ ଅନୁସାରେ ମାଇନ୍ସ ସବଲିଜ୍ ଦିଆଯାଇପାରିବ ନାହିଁ କିମ୍ବା କୌଣସି ପ୍ରକାର ହସ୍ତାନ୍ତର କରାଯାଇପାରିବ ନାହିଁ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ସେହି ସଂସ୍ଥା ମଧ୍ୟ ସେଠି ବେଆଇନ ଭାବରେ କାମ କରୁଛି ଏବଂ ଖଣିଜ ପଦାର୍ଥ ରାଜ୍ୟ ବାହାରକୁ ମଧ୍ୟ ପଠାଇ ଦିଆଯାଉଛି, ଯାହାଦ୍ୱାରା ରାଜସ୍ୱ ବହୁତ କ୍ଷତି ହେଉଛି, ଯେଉଁଟା ସିଇସି ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଚିଫ୍ ସେକ୍ରେଟାରୀଙ୍କର ମନ୍ତବ୍ୟ ପରେ ମଧ୍ୟ ରାଜ୍ୟ ସରକାରଙ୍କର ନିଦ ଭାଗିନଥିଲା। ସେଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ କିଛି ନା କିଛି ଭିତିରି ବୁଝାମଣା ଅଛି ଏବଂ ଦୁର୍ନୀତିର ଗନ୍ଧ ଆସୁଛି। ବାରମ୍ବାର ଦାବି କଲା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। ଖଣି ସମ୍ପର୍କରେ ଯେତେବେଳେ ଆଲୋଚନା ହେବ, ନିଶ୍ଚିତ ଭାବରେ ଠାକୁରାଣୀ ବି ମାଇନ୍ସ ଉପରେ ମଧ୍ୟ ଆଲୋଚନା ହେବ।
ସେ ସମୟର ଶାସନ ସଚିବ ଯୋଉ ନୋଟିଂଟା ଫାଇଲରେ ରଖିଥିଲେ କି ଏଟାକୁ କରିବାଟା ଠିକ୍ ହେବ ନାହିଁ, କାହିଁକି ତାଙ୍କୁ ଓଭରରୁଲ୍ କରିଲେ, କ'ଣ ଉଦ୍ଦେଶ୍ୟ ଥିଲା ମୁଖ୍ୟମନ୍ତ୍ରୀଙ୍କର? ଏଥର ବି ସେ ପ୍ରସଙ୍ଗ ଆସିବ। ରାଜ୍ୟ ସରକାର ଯେଉଁ ସବୁବେଳେ ସବଜୁଡିସ୍ କହିକରି ଅଡ଼େଇ ଦେବା ପାଇଁ ଉଦ୍ୟମ କରୁଛି ସବୁ ଇସ୍ୟୁକୁ, ଯେହେତୁ ସେମାନେ ଚର୍ଚ୍ଚା ଚାହୁଁନାହାନ୍ତି। ଠିକ୍ ଅଛି, ଆମେ ଅନ୍ୟ କେଉଁ ଫୋରମରେ ତାକୁ ଆଣିବୁ ଏବଂ ଆଲୋଚନା ପାଇଁ ରାଜ୍ୟ ସରକାରଙ୍କୁ ଆମେ କମ୍ପେଲ କରିବୁ।
ତେବେ ଖଣି ମନ୍ତ୍ରୀ କହିଛନ୍ତି, ମାମଲା କୋର୍ଟର ବିଚାରାଧୀନ ଅଛି, କୋର୍ଟଙ୍କ ରାୟ ଆସିଲେ ସରକାର ତାକୁ କାର୍ଯ୍ୟକାରୀ କରିବେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିଇସି ଓଡ଼ିଶା ଆସିକରି ସବୁ ମାଇନିଂ କାର୍ଯ୍ୟକ୍ରମ ସମ୍ବନ୍ଧରେ ସବୁ ତାଙ୍କର ଇନକ୍ୱାରି କରିଛନ୍ତି, ଇନଭେଷ୍ଟିଗେସନ କରିକିରି ସୁପ୍ରିମକୋର୍ଟରେ ତାଙ୍କର ରିପୋର୍ଟ ଦେଇଛନ୍ତି। ଏଥିରେ ଶାରଦା ମୋର ଠାକୁରାଣୀ ବି ମାଇନ୍ସ ଭିତରେ ମଧ୍ୟ ଅଛି। ତେଣୁ ଏହା କୋର୍ଟରେ ସେଠି ରହିଛି, ବିଚାର ରହିଛି। ସେଇଭଳି ଭାବରେ ଇଏ ଆପଣଙ୍କ ଜିନ୍ଦଲ ସେ ଗୋଟେ ହାଇକୋର୍ଟରେ ମଧ୍ୟ କେସ୍ କରିଛି, ଏଇ ସମ୍ପର୍କରେ କେସ୍ କରିଛି, ଏସବୁ ବିଚାରାଧୀନ ଅଛି। ବିରୋଧୀ ବାଲା ଯେଉଁ କଥା କହୁଛନ୍ତି, ଆମେ ତ କହିଛୁ କୋର୍ଟରେ ଅଛି, ଆମେ କୋର୍ଟ ଯାହା ନିଷ୍ପତ୍ତି ନେବ ଆମେ କୋର୍ଟ ମନା କରୁଛୁ ତାଙ୍କୁ ଆମେ କାର୍ଯ୍ୟକାରୀ କରିବୁନି ବୋଲି।
ସିଇସି ରିପୋର୍ଟ କହୁଛି, ରାଜ୍ୟ ସରକାର 2001ରେ ଠାକୁରାଣୀ ଏ ଏବଂ ଠାକୁରାଣୀ ବି ଖଣିକୁ ବେଆଇନ ଭାବେ ଲିଜ୍ ନବୀକରଣ ପାଇଁ ଅନୁମତି ଦେଇଥିଲେ, କିନ୍ତୁ ଲିଜ୍ ନବୀକରଣ 35 ବର୍ଷ ପରେ କରାଯାଇଛି। ଏହା ମଧ୍ୟରେ 2 ବର୍ଷ ଖଣି ଖନନ ବନ୍ଦ ଥିଲା। ଏହି କାରଣରୁ ଲିଜ୍ ଆପଣା ଛାଏଁ ବାତିଲ ହେବା କଥା, କିନ୍ତୁ ଏହା ସତ୍ତ୍ୱେ ଲିଜ୍ ନବୀକରଣ ହୋଇଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ସେହିପରି ପ୍ରତିଥର ଲିଜ୍ ନବୀକରଣର ଅବଧି 20 ବର୍ଷରୁ ଅଧିକ ହେବା କଥା ନୁହେଁ, କିନ୍ତୁ ପୂର୍ବରୁ ଏହା 35 ବର୍ଷ ଧରି ଚାଲିଥିବାରୁ ନିୟମ ଉଲ୍ଲଂଘନ କରି ନବୀକରଣ କରାଯାଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କଟକ ବାରବାଟୀ ପ୍ୟାଲେସ୍ ଓ ଦୋକାନ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଆଜି ନିଜେ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ ବିବାଦୀୟ ଜାଗା ପରିଦର୍ଶନ କରିଛନ୍ତି। 5 ଜଣିଆ ଟିମ୍ର ନେତୃତ୍ୱ ନେଇ ଶ୍ରୀ ପଟ୍ଟନାୟକ ଅଡିଟ୍ର ସମୀକ୍ଷା କରିଥିଲେ। ଏହି ମାମଲାରେ ଜାନୁଆରୀ 25 ତାରିଖରେ ସୁପ୍ରିମକୋର୍ଟ ଏଜିଙ୍କୁ ଅଡିଟ୍ ପାଇଁ ନିର୍ଦ୍ଦେଶ ଦେବା ପରେ ଏଜି ଟିମ୍ ଆଜି ତୃତୀୟ ଥର ପାଇଁ ବାରବାଟୀ ପ୍ୟାଲେସ୍ ଓ ଦୋକାନ ପରିଦର୍ଶନ କରିଛନ୍ତି। ବାରବାଟୀ ପ୍ୟାଲେସ୍ ଓ ଦୋକାନ ସମ୍ପର୍କରେ 6 ସପ୍ତାହ ମଧ୍ୟରେ ଅଡିଟ୍ ରିପୋର୍ଟ ଦେବାକୁ ଏଜିଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜସ୍ୱ ସଚିବଙ୍କ ଅଧୀନରେ କଟକ ଜିଲ୍ଲାପାଳ ଓ 2 ଜଣ ଏଡିଏମ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଷ୍ଟାଡିୟମ ପରିସରରେ ଥିବା ଦୋକାନ ଓ ବାରବାଟୀ ପ୍ୟାଲେସ୍କୁ ଗତ 25 ତାରିଖରେ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଛି। ବିଧାୟକ ଓ ସାଂସଦଙ୍କ ଅପରାଧିକ ପୃଷ୍ଠଭୂମି ସମ୍ପର୍କରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଦେଶର ସର୍ବୋଚ୍ଚ କୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ନିଜ ନାଁରେ ଥିବା ଅପରାଧିକ ତଥ୍ୟ ସମ୍ପର୍କରେ ନିର୍ବାଚନୀ ସତ୍ୟପାଠରେ ଲୁଚାଇଥିଲେ ସମ୍ପୃକ୍ତ ବିଧାୟକ ଓ ସାଂସଦଙ୍କ ସଭ୍ୟପଦ ଚାଲିଯିବ।
ଅପରାଧ ସମ୍ପର୍କିତ ତଥ୍ୟ ଲୁଚାଇଲେ ଅଡୁଆରେ ପଡ଼ିବେ ପ୍ରାର୍ଥୀ। ଆଜି ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ନିଜ ବିରୋଧରେ ଥିବା ଅପରାଧ ସମ୍ପର୍କିତ ତଥ୍ୟ ନିର୍ବାଚନ ସତ୍ୟପାଠରେ ନ ଦର୍ଶାଇଲେ ସମ୍ପୃକ୍ତ ବିଧାୟକ ଏବଂ ସାଂସଦଙ୍କ ସଭ୍ୟପଦ ଚାଲିଯିବ। ଗୁରୁତର ଅପରାଧରେ ଜଡ଼ିତ ଥାଇ ଯଦି ଜଣେ ପ୍ରାର୍ଥୀ ଏହି ତଥ୍ୟ ଚପାଇବାକୁ ଚେଷ୍ଟା କରନ୍ତି କିମ୍ବା ଏହାକୁ ସର୍ବସାଧାରଣରେ ପ୍ରକାଶ ନ କରନ୍ତି, ତାହା ଭୋଟରଙ୍କ ନିଷ୍ପତ୍ତି ଅଧିକାରକୁ କ୍ଷୁଣ୍ଣ କରିବ।
ସୁପ୍ରିମକୋର୍ଟ ଆଜି ତାଙ୍କର ରାଇଟ୍ ଟୁ ଜୁଡ଼ିସିଆଲ ରିଭ୍ୟୁକୁ ଏକ୍ସରସାଇଜ କରି ଯେଉଁ ରାଇଟ୍ ପରିପ୍ରକାଶ କଲେ, କୋର୍ଟ କହିଲେ ଯେତେବେଳେ ଆପଣ ଆଫିଡେଭିଟ୍ ଫାଇଲ୍ କରୁଛନ୍ତି, ଆଫିଡେଭିଟ୍ ଫାଇଲ୍ କଲାବେଳକୁ ଯଦି ଆପଣଙ୍କର କିଛି criminal record in the past ତାକୁ ଆପଣ ଡିସକ୍ଲୋଜ୍ କରୁନାହାନ୍ତି, that is a ground for disqualification. ଡିସ୍କ୍ୱାଲିଫିକେସନର ପ୍ରକ୍ରିୟା ଯେଉଁଟା କନଷ୍ଟିଟ୍ୟୁସନରେ ପ୍ରେସ୍କ୍ରାଇବ୍ କରାହେଇଛି, now after the judgment of the Supreme Court, Parliament has to amend Representation of People's Act.
Supreme Court କହିଛନ୍ତି, ଯେତେବେଳେ କୌଣସି ଅପରାଧରେ କୋର୍ଟ କଗ୍ନିଜାନ୍ସ ନେଇଥାନ୍ତି କିମ୍ବା ଅପରାଧୀଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଥାନ୍ତି, ସେତେବେଳେ ସମ୍ପୃକ୍ତ ଅପରାଧୀଙ୍କର ତାଙ୍କ ବିରୋଧରେ ଥିବା ମାମଲା ନେଇ ସ୍ୱତନ୍ତ୍ର ଜ୍ଞାନ ଆସିଯାଇଥାଏ। ଏଭଳି ତଥ୍ୟ ଲୁଚାଇ ରଖିଲେ ତାହା ଭୋଟରଙ୍କ ଉପରେ ଅଯଥା ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ ନିର୍ବାଚନ ଟ୍ରିବ୍ୟୁନାଲ ସମ୍ପୃକ୍ତ ପ୍ରାର୍ଥୀଙ୍କ ବିଜୟକୁ ବାତିଲ କରିପାରିବେ।
ଏଇକ୍ଷଣି ଦେଖୁଛି ସୁପ୍ରିମକୋର୍ଟ କହିଲାଣି ଜଜମେଣ୍ଟ ଦ୍ୱାରା ଯେ ଆପଣ ଯଦି ଆଫିଡେଭିଟ୍ରେ ଦେଖେଇ ନାହାନ୍ତି, କିଛି ଲୁଚେଇଛନ୍ତି କ୍ରିମିନାଲ ପାଷ୍ଟଟା ପର୍ଟିକୁଲାରଲି, ଆଉ ଡିସକ୍ଲୋଜ୍ କରିନାହାନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇପାରିବେ। ଏଇଟା ମୋତେ ଲାଗୁଛି ବହୁତ ଭଲ ଜଜମେଣ୍ଟ ହେଇଛି, କାହିଁକିନା ରିପ୍ରେଜେଣ୍ଟେସନ୍ ପିପୁଲ୍ ଆକ୍ଟ ମୋର ଯାହା ମନ ହେଉଛି, ରିପ୍ରେଜେଣ୍ଟେସନ୍ ପିପୁଲ୍ ଆକ୍ଟ ସେମିତି କିଛି ପ୍ରୋଭିଜନ୍ ନଥିଲା, କ'ଣ ତା କନସିକ୍ୱେନ୍ସଟା ହେବ।
ଏହି ପଦକ୍ଷେପ ନିର୍ବାଚନ ସଂସ୍କାର ଦିଗରେ ଏକ ବଡ଼ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ପ୍ରସାଦ ବର୍ମାଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ତଦନ୍ତ କମିଶନଙ୍କ ଟର୍ମସ୍ ଅଫ୍ ରେଫରେନ୍ସରେ କିଛି ନୂଆ ବ୍ୟବସ୍ଥା ଯୋଡ଼ା ହେବ। ପ୍ରଥମ ଟର୍ମସ୍ ଅଫ୍ ରେଫରେନ୍ସରେ ଏନେଇ କିଛି ଉଲ୍ଲେଖ ନଥିଲା। ପରିବର୍ତ୍ତିତ ବ୍ୟବସ୍ଥା ଅନୁସାରେ ଡାଟାବେସ୍ ମଧ୍ୟ ବଦଳିବ।
ଏ ହେଉଛି ଚିଟ୍ଫଣ୍ଡ ଠକେଇର ତଦନ୍ତ ପାଇଁ ଗଠିତ କମିଶନ ଅଫ ଇନକ୍ୱାରିର 2013 ଜୁଲାଇ ମାସରେ ପ୍ରକାଶିତ ଗେଜେଟ୍ ନୋଟିଫିକେସନ। ଏଥିରେ ଜମାକାରୀ ଟଙ୍କା ଫେରି ପାଇବା ନେଇ କୌଣସି କ୍ଲଜ ନାହିଁ। ଏବେ ଟର୍ମସ ଅଫ ରେଫରେନ୍ସରେ ଜମାକାରୀ ଟଙ୍କା ଫେରି ପାଇବା ନେଇ ବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ ରହିବ। ଚିଟ୍ଫଣ୍ଡ ଠକେଇର ତଦନ୍ତ ପରିସର ବ୍ୟାପକ ହେବ।
ଏ ତଦନ୍ତ ପରିସରକୁ ବ୍ୟାପକ କରାଯିବ ଏବଂ ସରକାର ବଦ୍ଧପରିକର ଯେ ଚିଟ୍ଫଣ୍ଡରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କର କିଭଳି ଭାବରେ ପଇସା ଫେରି ପାଇବେ, ସେଇଥିପାଇଁ ଏ ତଦନ୍ତର ପରିସରକୁ ବ୍ୟାପକ କରିବାକୁ ପଡ଼ିବ।
ଜଷ୍ଟିସ ପାତ୍ରଙ୍କ ଦେହାନ୍ତ ପରେ ଧିମେଇ ଯାଇଛି ଜମାକାରୀଙ୍କ ଡାଟାବେସ୍ କାମ। ଏବେ ସୁଦ୍ଧା 20,000ରୁ ଅଧିକ ଜମାକାରୀଙ୍କ ସତ୍ୟପାଠ ଡିଜିଟାଇଜେସନ ହୋଇଛି। ପରିବର୍ତ୍ତିତ ଟର୍ମସ ଅଫ ରେଫରେନ୍ସ ଅନୁସାରେ ଡାଟାବେସ୍ର ଜମାକାରୀଙ୍କ ତଥ୍ୟ ବି ପରିବର୍ତ୍ତନ କରାଯିବ। ଡାଟାବେସ୍ ପ୍ରସ୍ତୁତି ଦାୟିତ୍ୱ ନେଇଥିବା ଓକାକ୍ 5ରୁ 6 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛି।
ଡିଜିଟାଇଜେସନ ପ୍ରକ୍ରିୟା ଆଉ ତାର ଯେଉଁ ପାରାମିଟର୍ସ ସ୍ଥିର କରାହେଇଥିଲା, ବର୍ତ୍ତମାନ ସେଇଟାକୁ ପର୍ଯ୍ୟାଲୋଚନା କରାଯାଉଛି। ତାପରେ ଆମର କ'ଣ କେଉଁ କେଉଁ ଫିଲ୍ଡ ଉପରେ ଡାଟାବେସ୍ ତିଆରି କରାଯିବ, ସେଇଟା ଆମେ କମିଶନ ଅଫ୍ ଇନକ୍ୱାରିରୁ ରାଟିଫିକେସନ୍ ହେବା ପରେ ତାର ଯେଉଁ ମଡ଼ିଫିକେସନ୍, ନେସେସରି ମଡ଼ିଫିକେସନ୍, ସେଇଟା ଆମେ କରିବୁ।
ଏବେ ସୁଦ୍ଧା କମିଶନଙ୍କ ପାଖରେ ଦାଖଲ ହୋଇଥିବା 10 ଲକ୍ଷରୁ ଅଧିକ ସତ୍ୟପାଠରୁ ପ୍ରାୟ 6 ଲକ୍ଷ ଯାଞ୍ଚ ସରିଛି। 2.5 ଲକ୍ଷ ଲଫାପା ଖୋଲା ହୋଇନି। ଏବେ 30ଟି ୱାର୍କ ଷ୍ଟେସନରେ କାମ ଚାଲିଥିବା ବେଳେ ଏହାକୁ ବଢ଼ାଇ 50 କରିବାକୁ ଓକାକ୍ ସରକାରଙ୍କୁ ଅନୁରୋଧ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ସିସିଟିଭି ସର୍ଭେଲାନ୍ସରେ ରହିଲା ରାଜଧାନୀ। କମିଶନରେଟ୍ ପୋଲିସର ବହୁ ପ୍ରତୀକ୍ଷିତ ସିସିଟିଭି ସର୍ଭେଲାନ୍ସ ସିଷ୍ଟମକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 28ଟି ଛକରେ 114ଟି ସିସିଟିଭି କ୍ୟାମେରା ଲାଗିଥିବା ବେଳେ ପରେ ଏହାକୁ ବଢ଼ାଯିବ।
Master canteen, 120 battalion, Kalinga hospital ଛକ ପ୍ରତି ମୁହୂର୍ତ୍ତର କାର୍ଯ୍ୟକୁ କଏଦ କରୁଛି ସିସିଟିଭି କ୍ୟାମେରା। ଆଉ ଏ ହେଉଛି କମିଶନରଙ୍କ ଅଫିସରେ modern police control room. Outdoor live ଚିତ୍ରକୁ ଇନଡୋରରେ ଦେଖୁଛନ୍ତି ପୋଲିସ ଅଫିସର। କିଛି ଏପଟ ସେପଟ ହେଲେ ଥାନା, ଜୋନାଲ ଏସିପି ଓ ଡିସିପିଙ୍କୁ ଜଣାଇବେ କଣ୍ଟ୍ରୋଲ ରୁମ୍ କର୍ମଚାରୀ।
This new city surveillance system will certainly improve law and order and traffic in the city of Bhubaneswar.
ଏଟା ନିଶ୍ଚିତ ରୂପରେ ଆମକୁ ଲ ଆଣ୍ଡ ଅର୍ଡର ମ୍ୟାନେଜମେଣ୍ଟରେ, କ୍ରାଇମ୍ କଣ୍ଟ୍ରୋଲରେ, କ୍ରାଇମ୍ ଡିଟେକ୍ସନରେ ଆଉ ଗୋଟେ ଲିମିଟେଡ୍ ଏକ୍ସଟେଣ୍ଟରେ ଯୋଉକି ଗୋଟେ ପାଇଲଟ ପ୍ରୋଜେକ୍ଟ ବେସିସ୍ରେ ଆମେ ଏଜି କ୍ରସିଂରେ ଲଗାଇଛୁ, ସେଟା ଟ୍ରାଫିକ୍ ରେଗୁଲେସନରେ ମଧ୍ୟ ସାହାଯ୍ୟ କରିବ।
ପ୍ରଥମ ପର୍ଯ୍ୟାୟରେ ରାଜଧାନୀର 28ଟି ଛକରେ 114ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଆମେରିକାର ହନିୱେଲ୍ କମ୍ପାନୀ ଏହି କାମ କରିଛି। ଖର୍ଚ୍ଚ ହୋଇଛି ପ୍ରାୟ 9 କୋଟି ଟଙ୍କା। Odisha Police Housing and Welfare Corporation ପାଇଁ ଏହା ଏକ ନୂଆ ଉପଲବ୍ଧି।
ସୋ ସିସିଟିଭି ପ୍ରୋଜେକ୍ଟକୁ ନେବାଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା and I am very happy କି ଆମର ଟିମ୍ଟା ବହୁତ ପରିଶ୍ରମ କରି, ପ୍ରାୟ 2 ବର୍ଷ ଅଧିକା ହେଇଗଲାନି ପରିଶ୍ରମ କରି ଏଇ ପ୍ରୋଜେକ୍ଟକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିପାରିଛି।
System that we just inaugurated today, which the Honorable Chief Minister inaugurated, is actually the world's best technologies put into one system at Bhubaneswar. This is the most advanced system currently operating in the country and is scalable in terms of both size and technology. So if they want tomorrow to add functionalities, we can very easily do that.
Satyajit Mohanty police housing କର୍ପୋରେସନର ସିଏମଡି ଥିବାବେଳେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ରାଜଧାନୀର 48ଟି ସ୍ଥାନ ଏବଂ ତୃତୀୟ ପର୍ଯ୍ୟାୟରେ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ଲାଗିଥିବା ସିସିଟିଭି କ୍ୟାମେରାକୁ ପୋଲିସ କଣ୍ଟ୍ରୋଲ ରୁମ୍ ସହ ସଂଯୋଗ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 45ଟି କୋର୍ଟ। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରତି 50 କିଲୋମିଟର ଭିତରେ କୋର୍ଟ ପ୍ରତିଷ୍ଠା ଲାଗି ସରକାରଙ୍କ ଉଦ୍ୟମ ଅନ୍ତର୍ଗତ ଏହି ନିଷ୍ପତ୍ତି ନିଆଯାଇଛି। ଲକ୍ଷ୍ୟ ରହିଛି ପ୍ରତି ବ୍ଲକରେ କୋର୍ଟ ଖୋଲାଯିବ। ରାଜ୍ୟରେ ବହୁ ସଂଖ୍ୟାରେ ମାମଲା ପଡ଼ି ରହୁଥିବାରୁ ଏସବୁର ସମାଧାନ ଲାଗି ଅଧିକ କୋର୍ଟ ପ୍ରତିଷ୍ଠା ପାଇଁ ହାଇକୋର୍ଟ ପରାମର୍ଶ ଦେଇଥିଲେ। ଚେସ୍ ବୋର୍ଡରେ ମହିଳା ଗ୍ରାଣ୍ଡମାଷ୍ଟର ପଦ୍ମିନୀ ରାଉତଙ୍କୁ ଆଉ ଏକ ସଫଳତା ମିଳିଛି। ପୁରୁଷମାନଙ୍କ ଭଳି ପଦ୍ମିନୀ ଇଣ୍ଟରନ୍ୟାସନାଲ ମାଷ୍ଟର ବା ଆଇଏମ୍ ଟାଇଟଲ ହାସଲ କରିଛନ୍ତି। ରାଜ୍ୟର ପ୍ରଥମ ମହିଳା ଭାବେ ସେ ଏହି କୃତିତ୍ୱ ପାଇଛନ୍ତି। ପଦ୍ମିନୀ ପୂର୍ବରୁ 5ଟି ଆଇନର୍ମ ହାସଲ କରିଥିଲେ। ବର୍ତ୍ତମାନ ତାଙ୍କ ଫିଡେ ରେଟିଂ 2388 ରହିଛି। ଆଇଏମ୍ ଟାଇଟଲ ପାଇଁ ଆବଶ୍ୟକ 2400 ପଏଣ୍ଟ ଛୁଇଁବାକୁ ସେ 12 ପଏଣ୍ଟ ପଛରେ ଥିଲେ। ଇଂଲଣ୍ଡର ଗିବ୍ରାଲାଟରଠାରେ ଚାଲିଥିବା ଆନ୍ତର୍ଜାତିକ ଓପନ୍ ଗ୍ରାଣ୍ଡମାଷ୍ଟର ଚେସ୍ ଟୁର୍ଣ୍ଣାମେଣ୍ଟରେ ସେ ପ୍ରାୟ 10 ରାଉଣ୍ଡ ଖେଳି ପ୍ରଥମ ଗ୍ରାଣ୍ଡମାଷ୍ଟର ନର୍ମ ହାସଲ କରିବା ସହ ପ୍ରାୟ 50 ପଏଣ୍ଟ ହାସଲ କରିଛନ୍ତି। ଫଳରେ ପଦ୍ମିନୀଙ୍କ ଆଇଏମ୍ ଟାଇଟଲ ନିଶ୍ଚିତ ହୋଇଯାଇଛି। ବର୍ତ୍ତମାନ ଓଡ଼ିଶାର ପୁରୁଷ ଆଇଏମ୍ ସ୍ୱୟଂଶୁ ସତ୍ୟପ୍ରଜ୍ଞ, ଶେଖର ସାହୁ ଓ ସ୍ୱୟଂସ ମିଶ୍ରଙ୍କ ସହ ପଦ୍ମିନୀ ସମକକ୍ଷ ହୋଇଛନ୍ତି।